ଦେବାଶିଷ, ଭୁବନେଶ୍ୱରରେ ଯେତେବେଳେ ବନ ମହୋତ୍ସବ କାର୍ଯ୍ୟକ୍ରମ ଚାଲିଛି, ଠିକ୍ ଏହି ସମୟରେ କାହିଁକି ଏହି ଘଟଣାକୁ ନେଇ ରାଜନୀତି ଜୋର ଧରିଛି? କ'ଣ କାରଣ ରହିଛି ଦେବାଶିଷ?
ଦେଖନ୍ତୁ ଲିପି, ରାଜ୍ୟସ୍ତରୀୟ ବନ ମହୋତ୍ସବ କାର୍ଯ୍ୟକ୍ରମ କିଛି ଚାଲିଥିବା ବେଳେ କିଛି ସମୟ ପାଇଁ ଗୋଟେ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆପଣ ଭଲ ଭାବେ ଜାଣିଥିବେ କି ଗତକାଲିଠାରୁ ଯେଉଁଭଳି ଭାବରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଯେଉଁଭଳି ଭାବରେ କ୍ଷୋଭ ପ୍ରକାଶ କରିଥିଲେ, କାରଣ ରାଜ୍ୟସ୍ତରୀୟ ମହୋତ୍ସବ ପାଳନ କରାଯାଉଛି ବରମୁଣ୍ଡା ଭୁବନେଶ୍ୱରରେ, କିନ୍ତୁ ତାଙ୍କୁ ଡକାଯାଇନି ବା ତାଙ୍କ ନାମ ନିମନ୍ତ୍ରଣ ପତ୍ରରେ ଲେଖାଯାଇ ନାହିଁ। ଏହାକୁ ନେଇ ସେ କ୍ଷୋଭ ପ୍ରକାଶ କରିଥିଲେ ଏବଂ ଏଠାକୁ ଆସିବେ, ବିନା ନିମନ୍ତ୍ରଣରେ ଆସିବେ ବୋଲି ଗୋଟେ ପ୍ରକାର ଚର୍ଚ୍ଚା ହେଉଥିଲା। କିନ୍ତୁ ଯାହା ବି ରହିଛି ବର୍ତ୍ତମାନ ସୁଦ୍ଧା ସୂଚନା, କାର୍ଯ୍ୟକ୍ରମ ଚାଲୁ ରହିଛି, କିନ୍ତୁ ଭୁବନେଶ୍ୱର ସାଂସଦ ଏଯାଏଁ ଏଯାବତ ଆସିନାହାନ୍ତି ବା ଆସିବାର କାର୍ଯ୍ୟକ୍ରମ ନାହିଁ ବୋଲି ଯାହା ଆମ ପାଖରେ ସୂଚନା ରହୁଛି। କିନ୍ତୁ କିଛି ସମୟ ପୂର୍ବରୁ ସ୍ଥାନୀୟ କର୍ପୋରେଟର, ଯିଏ ମଧ୍ୟ ବିଜେପି କର୍ପୋରେଟର ଅଛନ୍ତି ଏଇ ୱାର୍ଡର, ସିଏ ଆସିଥିଲେ ଏବଂ ତାଙ୍କର ସହଯୋଗୀ ସମର୍ଥକଙ୍କ ସହିତ ଆସିଥିଲେ ଏବଂ ସେ ମଧ୍ୟ ସମାନ ଅଭିଯୋଗ ଆଣିଥିଲେ କି ଯେଉଁଭଳି ଭାବରେ ସ୍ଥାନୀୟ କର୍ପୋରେଟରକୁ କାହିଁକି ଡକାଯାଇନାହିଁ, ସ୍ଥାନୀୟ ସାଂସଦଙ୍କୁ କାହିଁକି ଡକାଯାଇନାହିଁ, ଏ ନେଇ ସେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବରମୁଣ୍ଡା ଗ୍ରାମ ଭିତରୁ ଏକ ରାଲି ଯୋଗେ ସେ ଆସିଥିଲେ ଏବଂ ଭିତରକୁ ପଶିବାକୁ ବା ବନ ମହୋତ୍ସବ କାର୍ଯ୍ୟକ୍ରମ ଚାଲୁଥିବା ସମୟରେ ଭିତରକୁ ପଶିବାକୁ ମଧ୍ୟ ଚେଷ୍ଟା କରିଥିଲେ ଏବଂ ପୋଲିସଙ୍କ ସହିତ କିଛି ସମୟ ବଚସା ହେବା ପରେ ସେ ଶାନ୍ତିପୂର୍ଣ୍ଣ ଭାବରେ କଳା ବ୍ୟାଜ୍ ପିନ୍ଧି କାର୍ଯ୍ୟକ୍ରମର ହେଉଥିବା ଗେଟ୍ ବାହାରେ ବସିଥିଲେ ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଏହାକୁ ନେଇ ପୋଲିସ ଏବଂ ତାଙ୍କ ସହିତ କିଛି ସମୟ ବଚସା ମଧ୍ୟ ହୋଇଥିଲା କି ତାର ପରବର୍ତ୍ତୀ ସମୟରେ ପୋଲିସ ସେମାନଙ୍କୁ ପଠାଇ ଦେବାକୁ ସମର୍ଥ ହୋଇଛି। କିନ୍ତୁ ଏହାର ପୂର୍ବରୁ ଅନ୍ୟ ଏକ ଭିଜୁଆଲ ମଧ୍ୟ ଆପଣ ଦେଖିଥିବେ କି ଯେଉଁଭଳି ଭାବରେ ବିଜେଡି ପକ୍ଷରୁ ମଧ୍ୟ ଗୋଟେ ପ୍ରକାର ଶକ୍ତି ପ୍ରଦର୍ଶନ କରାଯାଇଥିଲା। ଆପଣ ଜାଣିଥିବେ କି ଯେଉଁଭଳି ଭାବରେ ଭୁବନେଶ୍ୱର ତିନି ବିଧାୟକ ବା ଦୁଇ ବିଧାୟକ ଜଣେ ମନ୍ତ୍ରୀ, ସେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ତାଙ୍କର କର୍ମକର୍ତ୍ତା ଏବଂ ତାଙ୍କର ସମର୍ଥକମାନଙ୍କ ସହିତ ଏକ ବିରାଟ ପଟୁଆରରେ କାର୍ଯ୍ୟକ୍ରମକୁ ଆସିଥିଲେ। ଅନ୍ୟପଟେ ଯଦି ଆମେ କହିବା କାର୍ଯ୍ୟକ୍ରମ କଥା, 73ତମ ରାଜ୍ୟସ୍ତରୀୟ ବନ ମହୋତ୍ସବ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି। ଏଥିରେ ଜଙ୍ଗଲ ପରିବେଶ ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି, ସ୍ଥାନୀୟ ବିଧାୟକ ବା ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା କଥା କୁହନ୍ତୁ ମଧ୍ୟ ବିଧାୟକ ଏବଂ ଉତ୍ତର ବିଧାୟକ ସୁଶାନ୍ତ ରାଉତ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ନିଶ୍ଚିତ ରୂପେ କାର୍ଯ୍ୟକ୍ରମ ଚାଲୁ ରହିଛି। କିନ୍ତୁ କାର୍ଯ୍ୟକ୍ରମ ଚାଲୁ ରହିଥିବା ବାହାରେ ଯେଉଁଭଳି ଭାବରେ ବିଜେଡି ପକ୍ଷରୁ ମଧ୍ୟ ଶକ୍ତି ପ୍ରଦର୍ଶନ କରାଯାଇଥିଲା, ପରବର୍ତ୍ତୀ ସମୟରେ ସାଂସଦ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ କାହିଁକି ଡକାଯାଇ ନାହିଁ, ସେ ନେଇ ମଧ୍ୟ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ସ୍ଥାନୀୟ କର୍ପୋରେଟରଙ୍କ ଦ୍ୱାରା। ତେବେ ନିଶ୍ଚିତ ରୂପେ ବର୍ତ୍ତମାନ ଯାହା ସୂଚନା ରହିଛି, ସ୍ଥାନୀୟ କର୍ପୋରେଟର ଯେଉଁ କଳା ବ୍ୟାଜ୍ ପିନ୍ଧି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ତାଙ୍କୁ ପୋଲିସ ଉଠାଇ ଦେଇଛି ଏବଂ ସେ ଏଇ ଘଟଣାସ୍ଥଳରୁ ବର୍ତ୍ତମାନ ନାହାନ୍ତି, ସେମାନେ ପଳାଇ ଯାଇଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଆମେ କହିବା, ବିଜେଡି ପକ୍ଷରୁ ଯେଉଁଭଳି ଭାବରେ ଏକ ଶକ୍ତି ପ୍ରଦର୍ଶନ କରାଯାଇଥିଲା, ଏହାର ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲୁ ରହିଛି। କିନ୍ତୁ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ରହିବ କି ଯେଉଁଭଳି ଭାବରେ ଗତକାଲି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏକ ଟ୍ୱିଟ୍ କରିଥିଲେ ଏବଂ ଟ୍ୱିଟ୍ ପରେ ଗୋଟେ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା କି ଯେଉଁଭଳି ଭାବରେ ପୂର୍ବରୁ ଯେଉଁ ରାଜଧାନୀ ପ୍ରତିଷ୍ଠା ଉତ୍ସବ କଥା କୁହନ୍ତୁ, ସେଠାରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନିମନ୍ତ୍ରଣ କରାଯାଇନଥିଲା ବା ନିମନ୍ତ୍ରଣ ପତ୍ରରେ ତାଙ୍କର ନାମ ନଥିଲା। ତେବେ ଯଦି ଆଜି ଯେଉଁଭଳି ଭାବରେ ବନ ମହୋତ୍ସବ କାର୍ଯ୍ୟକ୍ରମ ହେଉଛି, ସେଠାରେ ମଧ୍ୟ ତାଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ ବା ନିମନ୍ତ୍ରଣ ପତ୍ରରେ ମଧ୍ୟ ତାଙ୍କର ନାମ ନାହିଁ। ତେଣୁ ସେ ନେଇ ଗତକାଲି ଯେଉଁଭଳି ଭାବେ କ୍ଷୋଭ ପ୍ରକାଶ କରିଥିଲେ ଏବଂ ଏଠାକୁ ଆସିବେ ଏବଂ ବିନା ନିମନ୍ତ୍ରଣରେ ଆସିବେ ବୋଲି ଗୋଟେ ପ୍ରକାର ସୂଚନା ରହିଥିଲା। ତେବେ ତାର ପରବର୍ତ୍ତୀ ସମୟରେ ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା, କାରଣ ଏଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ମୁଖ୍ୟ ଅତିଥି ଅଛନ୍ତି, ତେଣୁ ନିଶ୍ଚିତ ରୂପେ ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା, ପୋଲିସ ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଯାହା ବି ରହିଛି ସୂଚନା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମକୁ ଭର୍ଚୁଆଲି ଉଦ୍ଘାଟନ କରିଥିଲେ, ଯାହାକି ପୂର୍ବରୁ ନିର୍ଦ୍ଧାରିତ ରହିଥିଲା। ତେବେ ବର୍ତ୍ତମାନ ଯାହାକି ସୂଚନା ରହିଛି, କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ କାର୍ଯ୍ୟକ୍ରମ ସରିବା ପରେ ଏହାର କାରଣ କ'ଣ, କାହିଁକି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଡକାଯାଇ ନଥିଲା, ସେ ନେଇ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ନିଜର ପ୍ରତିକ୍ରିୟା ରଖିବେ। ତେବେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଅପରାଜିତା ଷଡ଼ଙ୍ଗୀଙ୍କୁ କାହିଁକି ଡକାଯାଇ ନାହିଁ, ସେ ନେଇ ସ୍ପଷ୍ଟ ଚିତ୍ର ଆମ ସାମ୍ନାକୁ ଆସିବ। ଲିପି।
ନିହାତି ଦେବାଶିଷ, ବିଜୁ ଜନତା ଦଳ ପକ୍ଷରୁ ଏନେଇ କ'ଣ ସ୍ପଷ୍ଟୀକରଣ ରଖାଯିବ ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ।